ସର୍ବଦା ଆନନ୍ଦ କର। ମାନେ ରେହା ଏମିତି ପରିସ୍ଥିତି ବେଳେ ବେଳେ ବାନେ, ଏ ଡେଲି ତାନି ଗୁଲେ ଲୋକ ତାକା ରେହାନେରୁ ଆନନ୍ଦ ଏସି ଦିନାଗେଲା। ଆଜୁ ପୁଞ୍ଜାମାନାସୁ, ଏସି ପରିବାର ତାନି ଯଦି ମନେକର ପୁନି ମିଡା ଗାଡ଼ି ଆନେଜୁ, ଏ ପରିବାର ତାନି ଇନା ଗିବା ଦିନେ ଆନନ୍ଦ। କାହିଁକି ସଂଖ୍ୟା ରଣ୍ଡେ ବଢ଼ିଆତେ। ରିଣ୍ଡି ମାଞ୍ଜା ଦୁସ୍ତା ଦଶକା ଅଟେ ରଣ୍ଡେ ମିଡା ପେନୁ ସିତେଞ୍ଜୁ। ଏସିବାଗା ଆନନ୍ଦ ଏ ପରିବାର ତେ ଗାମେ ରେହାଦନ ରାହିଆନ। ଗୁଲେ ଅନେକ ବିଷୟ ତାନି ଆନନ୍ଦ ବିଷୟ ମାନ। ଏମିତି ପ୍ରକାର ଅନେକ ବିଷୟ କି ପାଞ୍ଜା ସିଡାନା ମଧ୍ୟରୁ ପାନି ସେ ଆନନ୍ଦ, ସଫଳ ଆନେ ସେ ମଧ୍ୟରୁ ବହୁତ ଆନନ୍ଦ ରେହାନେଞ୍ଜୁ। ସାଙ୍ଗସାଥି ସହିତ ରେହା, ପରିବାର ସହିତ ରେହା, ନାଜୁଗୁଡ଼ା ଗୁଲେ ସହିତ ରେହା। ଏସିବାଗି ଆଜ ପଡ଼ିଆ ମାସାସୁ ବେଞ୍ଜିସାସୁ, ସର୍ବଦା ଆନନ୍ଦ କର। ଏମିତି ପ୍ରକାର ଆନନ୍ଦ ଗୁଲେ ଡେଲି ତାନି ରାହିଆବା ଦରକାର। ଏ ଗୁଲେ ଡେଲି ତାଲି ଆନନ୍ଦ ରାହିଆବା ସେଲୁ ମାଙ୍ଗେ ଆବଶ୍ୟକତା ମାନେ ପ୍ରାର୍ଥନା। ଯଦି ପ୍ରାର୍ଥନା ଆତେ ଆନନ୍ଦ ଗୁଲେ ଡେଲି ତାନି ରହିବା ମୁଁ ଆସୁ। ସର୍ବଦା ଆନନ୍ଦ କରିହେବ ନାହିଁ। ସେଥିପାଇଁ ଏଠି ଲେଖା ହେଲା 17 ପଦରେ, ନିରନ୍ତର ପ୍ରାର୍ଥନା କର। ଜାମ୍ବା ରହେ ଗୁଲେ ଡେଲି ପେନୁ ବାହତାନି ଯାଦୁ। ଅନେକ ଲୋକ ତାକା ମଧ୍ୟ ମାନେରୁ ପ୍ରାର୍ଥନା ଗିବା ଅଳସୁଆ। ଏସେ ପ୍ରାର୍ଥନା ଗିଦୁ। ଏମେ ସାନାମାନେ ମଧ୍ୟ ତେକା ତେକା ଏଙ୍ଗେ ମଧ୍ୟ ପ୍ରାର୍ଥନା ଥିଲେ ଚଳୁ, ତନ୍ଦ୍ରା ତୁନା ଯିବ। କିନ୍ତୁ ମାନ୍ଦେ ବାକ୍ୟ ପ୍ରମାଣେ ଜାମ୍ବା ରହେ ପ୍ରାର୍ଥନା, ଗୁଲେ ଡେଲି ପ୍ରାର୍ଥନା ଆବଶ୍ୟକତା ମାନେ, ତେବେ ଆଜୁ ସର୍ବଦା ଆନନ୍ଦଡ଼ା ରହିବା ମୁନାସୁ। ସର୍ବଦା ଆନନ୍ଦଡ଼ା ରହିବା ମୁନାସୁ। ନଚେତ କୋଉ ମୁହୂର୍ତ୍ତେ କଣ ଏଇନା ପରିସ୍ଥିତି ଆନେ ଆଜୁ ପୁଣବା ମୁଁ ଆସୁ। ଏସେଲୁ ଆଜୁ ପ୍ରାର୍ଥନା ମାନେ ମାନ୍ଦେ ମୁଖ୍ୟ ଇମ୍ପୋର୍ଟାଣ୍ଟ। ନେଞ୍ଜ ଆଜି ମାନେ ଏଠି ପଚାନ ମତେ ମାନସୁ, ସବୁ ଅବସ୍ଥାରେ ସେଥିପାଇଁ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଏକ ଅଭିମତ। ଏହି ତାରା ବିଷୟ ତିନି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଇସେଲେ ଆଞ୍ଜୁ ମାଟକି ମାନେଜୁ। ସବୁ ଅବସ୍ଥା, ଗୁଲେ ଅବସ୍ଥା, ମାନେ ଏସ୍ତା ଆନନ୍ଦ ଅବସ୍ଥା ହଉ, ଏସ୍ତି ଅବସ୍ଥା ହଉ, ଗୁଲେ ପାନି ଅବସ୍ଥା ହଉ, ଏ ଡେଲି ତାନି ଇରୁ ପେନୁ ବାହତାନି ଧନ୍ୟବାଦ ସିଆନା ଜଣେଇକି। ୟାନେ ବ୍ରିସାଜା ମାନେ ଫିଲିପୀୟ 4 ଅଧ୍ୟାୟ 6 ପଦତାନି ବ୍ରିସାଜା ମାନେ। ବେଳେବେଳେ ଚିନ୍ତିତ, ନିରାଶ, ପେନୁ ବୁର୍ଜିନ ପରେ ନିରାଶ ସମସ୍ୟା ତାନି ଆଜ ମଧ୍ୟ ଦୀପକି ମାନସୁ। ଏଡେଲ ତାନି ବା ସାହସର ବାକ୍ୟ ବ୍ରିସାଜା। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କାରଣ ସମସ୍ତ ବିଷୟର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହାଲେଲୁୟା। ପେନୁ ବାହତାନି ଜଣେଇଯିବା ଆବଶ୍ୟକତା ମାନେ। ନେଞ୍ଜି ପରିବାର ତାନି ଆନନ୍ଦ, ସାଙ୍ଗସାଥି ମଧ୍ୟ ଆନନ୍ଦ, ରାହାତାସୁ ମଧ୍ୟ ଆଜ ଆନନ୍ଦ ଆବା ସକାଶେ ନେଞ୍ଜ ଗୁଲେ ତାସୁ ବାଜ ମାନସୁ। କିନ୍ତୁ ନେଞ୍ଜ ଆନନ୍ଦର ବିଷୟ ଆଜ ନେଞ୍ଜ ଉଜା ମାନସୁ ବହୁତ ନେଗି କାତା ନକିର ଦିନାଙ୍ଗାନିବେ ଉପାସନା ଆନି ସମୟ ତାନି ମଧ୍ୟ ଆଜ ଉଜା ଦରକାର। ଏମିତି ପ୍ରକାର ଯେହେତୁ ଗୁଲେ ଡେଲି ପେନୁ ଦହ ପାପଙ୍ଗା ପାନବା, ପରିବାର ସେଲୁ ପ୍ରାର୍ଥନା କିବା ପେନୁ ମାଟକି ମାନେଛୁ। ତ ନେଞ୍ଜ ଆଜୁ ପରିବାର ତାନି ଜାନରନା ପେନୁ ସିଆ ମାନେଜୁ ଏସ୍ତାଞ୍ଜି କି ଦେରା ଯା ପୋଇ କାବାଡ଼ ମଧ୍ୟ ଏସ୍ତା ସିଆ ମାନେଜୁ। ଏ କାବାଡ଼ ତାନି ବ୍ୟବହାର ଗିବା ଆବଶ୍ୟକତା ମାସିବାଗା ପେନୁ ଅନୁଗ୍ରହଡ଼ାଇ ଆର୍ଥିକ ସହାୟତା ଏବେ ମଧ୍ୟ ପରିବାର ଆବଶ୍ୟକତା ଦାହାନାଗାଟିଆ ମେଣ୍ଟେଇଗିବା ମୁସାନା ନେଞ୍ଜୁ ଜାନତିନି ତାପାଜ ମାନେ ବହୁତ ଆନନ୍ଦର ବିଷୟ। କିନ୍ତୁ ଏ ବିଷୟ ଉପରେ ମଧ୍ୟ କିଛି ଆଜୁ ଗୁରୁତ୍ୱର ବିଷୟ ନାସୁ। ନେଞ୍ଜା ପାଟି ବାଗ ଅବଶ୍ୟ ଆଜ ବହୁତ ଆନନ୍ଦ। ଅନେକ ଲୋକ ତାକା ମାନେରୁ ପାନି ପରେ ଆନନ୍ଦ ଏହା ସେଲେ ଆରୁ ପେନୁ ବାହତା ମଧ୍ୟ ବେଶପା ଇଚ୍ଛା ଗିଏରୁ। ପେନୁ ବାହତା ମଧ୍ୟ ବେସନାରା ପ୍ରାର୍ଥନା ଗିନାରା କୌଣସି ପ୍ରକାରେ ଆରୁ ଏଲୁ ମଧ୍ୟ ଗିଏରୁ। ଆ ପାଟମ ତ ଆଉ ନିଜ ଇଚ୍ଛା ମତେ ଚାଲି ଆନେରୁ। କିନ୍ତୁ ନକିଟି ସମସ୍ୟା ତାନେ ବା ମାନେ। ଉରାଡ଼େ ବାକ୍ୟ ଆସିବାକୁ ବେଶୀ ମାନେ ଏସ୍ତା ଏସ୍ତାରି ପାହେରି ସରଳ ତୋଞ୍ଜିନେ ମାତ୍ର ବେଅଟି ସାବାତାଲି ପାହେରି ମାଞ୍ଜାଦୁ। ଉରାଡ଼େ ସରଳ ତୋଞ୍ଜିନେ ବହୁତ ଆନନ୍ଦର ବିଷୟ ବା ଗାମେ ରେହା ରେହା, କିନ୍ତୁ ବେଅଟି ସାବାତାଲି ପାର ମାନେ। ଏସିବାଗା ପ୍ରଥମେ ପେନୁ ଆଜୁ ବେସପା ଦରକାର। ପ୍ରଭୁ ଏନିଆ ସିଆତି ପୁନି ମିଡା ସିଆତି କି କୁଡ଼ାନି ସିଆତି କି ଯାହା ଜାନବେ ସିଆତି, ଯାହା ବି ସିଆତି, କିନ୍ତୁ ୟା ଦ୍ୱାରା ସିବା ଦ୍ୱାରା ନାଙ୍ଗେ ଆଶୀର୍ବାଦ ବାନେ ତ, ସବୁବେଳେ ରେହା ବାନେ ତ? ସେଥି ନିମନ୍ତେ ଏସିବାଗା ପ୍ରାର୍ଥନା ଗିବା ଗୁଲେ ଡେଲା ବସକତା ମାନ। ଅନେକ ଲୋକ ତାକା ନିଜ ଇଚ୍ଛାଡ଼ାଇ ଗାଡ଼ି ତିନି ଯେତେବେଳେ ପାନେର କୁନାରା ମଧ୍ୟ ନିଜ ଇଚ୍ଛାଡ଼େ ତ୍ରେନେର ନିଜ ଇଚ୍ଛାଡ଼ାଇ ଅନେକ କାଜ ମାନସ ଅନେକ ବିଭିନ୍ନ ଆକ୍ସିଡେଣ୍ଟ, ଅନେକ ସମସ୍ୟା ଏରେ କାତା କୁନାନାରେ ତାଠାରେ କିଛି ନାହିଁ, ମନୁଷ୍ୟଠାରେ ଜ୍ଞାନ ଅଛି। ଏ ପାଇଛି ତ ଗର୍ବର ସହିତ ଚଲେଇକିନି, ଆଉ ସେ ଝିଅମାନେ ଦେଖିକି ପୁରା ଷ୍ଟାଇଲରେ ଚଲେଇବ, ଟିକେ କାଟିଂ ଦେଖେଇକି ଚଲେଇବ, ହଁ, ବିଭିନ୍ନ ପ୍ରକାର ଏମିତି ପରିସ୍ଥିତି ମାଧ୍ୟମ ଦ୍ୱାରା ଲୋକ ତାକାଇନା ଏମାନେରୁ ଆକ୍ସିଡେଣ୍ଟ ମଧ୍ୟ ପରିସ୍ଥିତି ଏମାନ ଆଜି ଗାଁ ମଧ୍ୟ ନ ଦିନାନି ଆକ୍ସିଡେଣ୍ଟ ସମ୍ମୁଖା ସମ୍ମୁଖୀନ ମଧ୍ୟ ମେହା ମାନସୁ। ଅନେକ ଲୋକ ତାକା ତ ବହୁତ ରେହା ଜାନାଗାଟି ଏର ବହୁତ ସ୍ପିଡ ମଧ୍ୟ ଅନେକ ବହୁତ ରେହା ଜାନାଗାଟି ଏ ଆସରେ ଏଇଟା ଗୋଟେ କିଣିଲେ ନା ଅନେକ କାଲୁ ଯାଉ ମଧ୍ୟ ଜ୍ଞାନଗାଟି ବିଭିନ୍ନ ପ୍ରକାର ତାକି ପିନା, ଯଦ୍ୱାରା ପ୍ରଥମେ ପ୍ରଥମେ ପାହାରି ସରଳ ତୋଞ୍ଜିତେ ଗାମେ ରେହା ତୋଞ୍ଜିତେ, କିନ୍ତୁ ଶେଷ ତାନି ଆନ୍ସେଲୁ ମୃତ୍ୟୁର ପଥ ମାନ୍ଦୁ। ଏସିବାକ ବେସ୍ତାନ ଉଦ୍ଦେଶ୍ୟ ବାବୁ ତମକୁ ଗାଡ଼ି ଆମେ ପାଇଛୁ, ଠିକ ଭାବରେ ଆମମାନେ ଚଲେଇବା। ଚଲେଇବା ପୂର୍ବରୁ ସଦାପ୍ରଭୁଙ୍କୁ ଆମମାନେ କହିବା, କୁଆଡ଼େ ଆମମାନେ ଯିବା, ପ୍ରଭୁ ଆମମାନଙ୍କୁ ଚଲେଇକି ନିଅନ୍ତୁ। ପ୍ରଭୁ ନା ଗିନୁ ଓମ୍ ଆନ ଅଫିସ ତାନ ସାଜିମାଇ କିବା ଏ ନା ଯୋ ପରିବାର ଭିଜିଟ ଗିବା ହାଜିମାଇ ମାକେ ଇନୁ ମାଞ୍ଜାମ ଉତ୍ପାତ ଆଡ଼େ ମଧ୍ୟ ସାଲବା ଦିଏ ଠିକରେ ସାଲବା ଦରକାର, ପେନୁ ବସବା ଦରକାର। ତେବେ ଶେଷ ପର୍ଯ୍ୟନ୍ତ ସର୍ବଦା ହିଁ ଆନନ୍ଦ ଆମମାନେ କରୁଥିବା, ନହେଲେ ଅସୁବିଧା ହେବ। ସେଥି ନିମନ୍ତେ ଆଜି ଆମମାନେ ବାକ୍ୟ ପଢ଼ିଛୁ। ଏ ସମସ୍ତ ବିଷୟ ନିମନ୍ତେ ସଦା ପ୍ରଭୁଙ୍କୁ ଆମମାନେ କ'ଣ କରିବା? ଧନ୍ୟବାଦ ଦେଇକି ପ୍ରାର୍ଥନା ତାଙ୍କଠାରେ ସମର୍ପଣ କରିବା। ପ୍ରଭୁ, ଏଇଟା ପାଇଥିବା ଯୋଗୁଁ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟ ଏଠାରେ ଆମେ ବୁଲିବୁ କିମ୍ବା ଯାହା ବି କରିବୁ, ବ୍ୟବହାର କରିବୁ, ସେ ସମୟରେ ସଦା ସର୍ବଦା ତୁମେ ହିଁ ଥାଅ, ତୁମେ ହିଁ ସହାୟ ହୁଅ। ଏଇଟା ହିଁ ଆମମାନଙ୍କର ଆବଶ୍ୟକତା ରହିଛି। ପ୍ରତ୍ୟେକ ଜଣ ଏଇଟା ମନେ ପକାନ୍ତି ନାହିଁ। ଆଉ ପ୍ରଥମେ ପ୍ରଥମେ ସେମାନେ ପ୍ରଭୁଙ୍କ ନିକଟକୁ ଯାଆନ୍ତି, ଆଉ କିଛି ଦିନ ପରେ ନିଜ ଇଚ୍ଛାରେ ବ୍ୟବହାର କରିଥାନ୍ତି, ଯଦ୍ୱାରା ତାଙ୍କର ସମସ୍ୟା ମଧ୍ୟ ଆସିଥାଇପାରେ, ଆସୁଛି ମଧ୍ୟ। ସେଥି ନିମନ୍ତେ ଆମମାନେ ସତର୍କ ହେବା ଆଉ ସଦାପ୍ରଭୁଙ୍କୁ ଧନ୍ୟବାଦ ସମର୍ପଣ କରି ସମୟ ବିତେଇବା। ଆଉ ମୁଁ ଅଧିକ ବାକ୍ୟରେ ବି ଯିବି ନାହିଁ। ପ୍ରଭୁ କିଛି ଛୋଟ ଉପଦେଶ ଉପରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।